ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ସେ ହେଉଛନ୍ତି ସର୍ବୋଚ୍ଚ ଲୋକର ଅଧିକାରୀ। ସେ ଯେଉଁ ଲୋକ ବା ଧାମରେ ବାସ କରନ୍ତି, ସେ ଧାମ ଶାଶ୍ୱତ ଏବଂ ଦିବ୍ୟ ଅଟେ, ଯେଉଁ ଧାମର କ୍ଷୟ ବା ଧ୍ୱଂସ ନାହିଁ। ବ୍ୟକ୍ତି ସେ ଧାମକୁ ପ୍ରାପ୍ତ କଲେ ଆଉ ସେ ନୀଚତର ଲୋକକୁ ଗତି କରେ ନାହିଁ, ଅର୍ଥାତ୍ ସେ ବ୍ୟକ୍ତି ଏ ଜନ୍ମ ମରଣ ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ବ୍ୟକ୍ତିର ମୁକ୍ତି ବିଷୟରେ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ଶ୍ଲୋକ ସଂଖ୍ୟା 23। ଯତ୍ର କାଳେ ତ୍ୱନାବୃତ୍ତି ମାಂ ବୃତ୍ତିಂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅନୁବାଦ: ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ମୁଁ ତୁମକୁ ବିଭିନ୍ନ କାଳ ବା ସମୟ କଥା କହିବି, ଯେଉଁ ସମୟରେ ଏ ପୃଥିବୀରୁ ବିଦାୟ ନେଲେ ବ୍ୟକ୍ତି ପ୍ରତ୍ୟାବର୍ତ୍ତନ କରିବ କିମ୍ବା ପ୍ରତ୍ୟାବର୍ତ୍ତନ କରିବ ନାହିଁ। ଭାବାର୍ଥ: ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ପୂର୍ଣ୍ଣ ଆତ୍ମସମର୍ପଣ କରିଛନ୍ତି, ସେମାନେ କଦାପି ଯେକୌଣସି ଉପାୟରେ କିମ୍ବା ଯେକୌଣସି ସମୟରେ ଶରୀର ତ୍ୟାଗ କରିବାକୁ ଭୟ କରନ୍ତି ନାହିଁ। ସେମାନେ ସେ ବିଷୟରେ କିଛି ଭାବନ୍ତି ନାହିଁ। ସେମାନେ ସବୁ ଶ୍ରୀକୃଷ୍ଣଙ୍କ ଉପରେ ଛାଡ଼ି ଦେଇଥାନ୍ତି। ତେଣୁ ସେମାନେ ଖୁବ୍ ଆନନ୍ଦରେ ଓ ସହଜରେ ଭଗବାନଙ୍କ ନିକଟକୁ ଫେରିଯାଆନ୍ତି। କିନ୍ତୁ ଯେଉଁମାନେ ଅନନ୍ୟ ଭକ୍ତ ନୁହନ୍ତି ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନିର୍ଭର ନ କରି କର୍ମଯୋଗ, ଜ୍ଞାନଯୋଗ, ହଠଯୋଗ ଆଦି ଅନ୍ୟ ବିଧି ଉପରେ ନିର୍ଭର କରନ୍ତି, ସେମାନେ ଏକ ଉପଯୁକ୍ତ ସମୟରେ ଶରୀର ତ୍ୟାଗ କରିବା ଉଚିତ ଏବଂ ତଦ୍ୱାରା ସେମାନେ ନିଶ୍ଚିନ୍ତ ରୂପେ ଜାଣନ୍ତି ସେମାନେ ଏ ମୃତ୍ୟୁ ସଂସାରକୁ ଫେରୁଛନ୍ତି କି ନାହିଁ। ଯଦି ଯୋଗୀ ସିଦ୍ଧ ଯୋଗୀ ହୋଇଥାଏ, ତାହେଲେ ସେ ଭୌତିକ ଜଗତ ତ୍ୟାଗ କରିବାର ସ୍ଥାନ କାଳ ସ୍ଥିର କରିପାରେ। କିନ୍ତୁ ସେ ଯଦି ସିଦ୍ଧ ଯୋଗୀ ନ ହୋଇଥାଏ, ତାହେଲେ ତାକୁ ସବୁ ଦାୟିତ୍ୱ ପ୍ରକୃତି ଉପରେ ଛାଡ଼ିଦେବାକୁ ହେବ। କେଉଁ ସମୟରେ ଶରୀର ତ୍ୟାଗ କଲେ ବ୍ୟକ୍ତି ଏ ମୃତ୍ୟୁ ସଂସାରକୁ ଆଉ ଫେରିବ ନାହିଁ, ଏ କଥା ପରିଷ୍କାର ଭାବରେ ଏ ଶ୍ଲୋକମାନଙ୍କରେ ଭଗବାନ ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣଙ୍କର ମତାନୁଯାୟୀ ଏ ଶ୍ଲୋକରେ ବ୍ୟବହୃତ ସଂସ୍କୃତ ଶବ୍ଦ କାଳର ଅର୍ଥ କାଳ ଦେବତା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଆମ୍ଭେମାନେ ଏହା ଜାଣିଲେ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଜ୍ଞ। ସେ ଏହା ଜାଣିଛନ୍ତି ଯେ ବ୍ୟକ୍ତିର ମୃତ୍ୟୁର ସମୟରୁ ଏହା ଜାଣିପାରିବା ଯେ ବ୍ୟକ୍ତିର ପ୍ରକୃତି କ'ଣ ଏବଂ ବ୍ୟକ୍ତିର ଗତି କେଉଁ ଲୋକକୁ ହୋଇବ। ଅର୍ଥାତ୍ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଭଗବାନ ଏହା କହିବାକୁ ଯାଉଛନ୍ତି ଯେ ବ୍ୟକ୍ତି କେଉଁ ସମୟରେ ମୃତ୍ୟୁବରଣ କଲେ ଏବଂ କେଉଁମାନେ ଏ ସଂସାର ତ୍ୟାଗ କଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ ଏବଂ କେଉଁମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ତାହାର ସବିଶେଷ ଜ୍ଞାନ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଭଗବାନ କହିବାକୁ ଯାଉଛନ୍ତି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଏ ମୃତ୍ୟୁ ସମୟ ଏବଂ ଗତି ବିଷୟରେ କହିବାର କାରଣ, କିଛି ଲୋକ କୌଣସି ବ୍ୟକ୍ତିର ମୃତ୍ୟୁ ପରେ ସେ କେଉଁ ଲୋକକୁ ଗତି କରେ ସେମାନେ ତାହା ଜାଣନ୍ତି ନାହିଁ। କିଛି ଲୋକ ଭାବନ୍ତି ମୃତ୍ୟୁ ପରେ କ'ଣ ହେବ ତାହା କେହି ଜାଣନ୍ତି ନାହିଁ, ତେଣୁ ଏ ଜୀବନକୁ ଭରପୁର ଉପଭୋଗ କରି ଚାଲ। କିନ୍ତୁ ସେ ନିର୍ବୋଧମାନେ ଏହା ଜାଣନ୍ତି ନାହିଁ ଯେ 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରେ କେବଳ ମନୁଷ୍ୟ ହିଁ ଉନ୍ନତ ଏବଂ ବୁଦ୍ଧିମାନ। ତେଣୁ ସେ ବୁଦ୍ଧି ଦ୍ୱାରା ନିଜର ଏବଂ ଏ ସୃଷ୍ଟିର ମୂଳ ଆଧାରକୁ ଜାଣିବା ଦରକାର। ଏ ବେଦ ଶାସ୍ତ୍ର ଉପନିଷଦ ଠାରୁ ଦୂରେଇ ବ୍ୟକ୍ତି ନିଜର ଭୋଗ ବିଳାସରେ ବୁଡ଼ି ନିଜର ପ୍ରକୃତ କାର୍ଯ୍ୟ ଏବଂ ଲକ୍ଷ୍ୟକୁ ଭୁଲି ସାରିଛି। ତେଣୁ ଭଗବାନ ସେହି ପ୍ରକାରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଜ୍ଞାନ କହୁଛନ୍ତି ଯେ ବ୍ୟକ୍ତିର ମୃତ୍ୟୁର ସମୟରୁ ହିଁ ଜାଣିପାରିବା ଯେ ମୃତ ବ୍ୟକ୍ତିର ଆତ୍ମାର ଗତି କେଉଁ ଲୋକକୁ ହେଲା ବୋଲି, ତାହା ସ୍ୱର୍ଗ ଲୋକକୁ ହେଉ, ଚନ୍ଦ୍ରଲୋକକୁ ହେଉ କିମ୍ବା ଗୋଲୋକ ହେଉ, ଯେକୌଣସି ଲୋକକୁ ଗତି କରିବାର ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ। ଠିକ୍ ସେହି ସମୟରେ ହିଁ ବ୍ୟକ୍ତି ମୃତ୍ୟୁବରଣ କଲେ ଆମ୍ଭେମାନେ ଜାଣିପାରିବା ଯେ ବ୍ୟକ୍ତିକୁ କେଉଁ ଲୋକ ପ୍ରାପ୍ତ ହେଲା ବା ସେ ବ୍ୟକ୍ତି ଏ ସଂସାରକୁ ପ୍ରତ୍ୟାବର୍ତ୍ତନ କରିବ ନା ପ୍ରତ୍ୟାବର୍ତ୍ତନ କରିବ ନାହିଁ, କିମ୍ବା ସେ ଏ ଜନ୍ମ ମରଣ ଚକ୍ରରେ ପୁନର୍ବାର ପତିତ ହେବ ନା ମୁକ୍ତି ପ୍ରାପ୍ତ ହେବ। ଏସବୁର ଜ୍ଞାନ ଆଗାମୀ ଶ୍ଲୋକମାନଙ୍କରେ ଆମ୍ଭେମାନେ ଜାଣିବା।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି କୌଣସି ତୀର୍ଥକ୍ଷେତ୍ର କିମ୍ବା ସ୍ଥାନକୁ ଯାତ୍ରା କରିବାକୁ ହେଲେ ସ୍ଥାନ କାଳ ପାତ୍ରର ଆବଶ୍ୟକ ପଡ଼ିଥାଏ, ଠିକ୍ ସେହିପରି କୌଣସି ଲୋକକୁ, ଅର୍ଥାତ୍ ତାହା ବ୍ରହ୍ମଲୋକ କିମ୍ବା ଚନ୍ଦ୍ରଲୋକ କିମ୍ବା ଗୋଲୋକ ହେଉ, ସେଠାକୁ ମଧ୍ୟ ଯାତ୍ରା କରିବାର ସମୟ ନିର୍ଦ୍ଧାରିତ ହୋଇଅଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।